ଚିକିଟି ମଦ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ ନେଇଛନ୍ତି ସରକାର ଏବଂ ତାକୁ ନେଇ ଏକ ବଡ଼ ଖବର ଆସି ପହଞ୍ଚିଛି। କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉଠି ଦୁଇ ଅବକାରୀ ଅଧିକାରୀଙ୍କର ବଦଳି କରାଯାଇଥିବା ନେଇ ସୂଚନା ମିଳୁଛି। ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଓ ଏସ୍ଆଇଙ୍କର ବଦଳି। ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତିଙ୍କୁ କୋରାପୁଟ ବଦଳି କରାଯାଇଛି। ଏସ୍ଆଇ ପ୍ରସନ୍ନ କୁମାର ଜାଲିଙ୍କୁ ଢେଙ୍କାନାଳକୁ ବଦଳି କରାଯାଇଛି। ଗତକାଲି ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁରର ଅବକାରୀ ଅଧୀକ୍ଷକ। ଚିକିଟି ମଦ ମୃତ୍ୟୁ ମାମଲାରେ ଆକ୍ସନ। ବ୍ରହ୍ମପୁରର ଅବକାରୀ ଇନ୍ସପେକ୍ଟର ଓ ଏସ୍ଆଇଙ୍କୁ ବଦଳି କରାଯାଇଛି। ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତିଙ୍କୁ କୋରାପୁଟକୁ ବଦଳି କରାଯାଇଥିବା ବେଳେ ଏସ୍ଆଇ ପ୍ରସନ୍ନ କୁମାର ଜାଲିଙ୍କୁ ବଦଳି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କର ଯେତେବେଳେ ମୃତ୍ୟୁ ହେଲା, ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ଦୁଇ ଅଧିକାରୀଙ୍କର, ସରକାରୀ ଅଧିକାରୀଙ୍କର ବଦଳି କରାଯାଇଥିବା ନେଇ ସୂଚନା ମିଳୁଛି।
ଦେଖନ୍ତୁ, ଗଞ୍ଜାମରେ ମଦ ମୃତ୍ୟୁକୁ ନେଇ ବର୍ତ୍ତମାନ ଅବକାରୀ ବିଭାଗରୁ ତନାଘନା ଆରମ୍ଭ ହୋଇସାରିଛି। ଗତକାଲି ଖୋଦ୍ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅବକାରୀ ବିଭାଗର ସଚିବ, କମିଶନର ସହିତ ମଧ୍ୟ ଆଲୋଚନା କରିଥିଲେ, କଣ ପାଇଁ ଏମିତି ଘଟଣା ଘଟିଲା, ଅବକାରୀ ବିଭାଗ ସେଠି କଣ କରୁଥିଲା, ଯାହାକୁ ନେଇ ପୁରା ଆକ୍ସନ ମୋଡକୁ ଆସିଛନ୍ତି। ଗତକାଲି ଆପଣ ଜାଣିଥିବେ, ଗଞ୍ଜାମରେ ଯିଏ ଅଛନ୍ତି ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ନିଲମ୍ବିତ କରାଯାଇଥିଲା। ଆଜି ଦୁଇ ଅଧିକାରୀଙ୍କ ଉପରେ ବର୍ତ୍ତମାନ ଆକ୍ସନ ନିଆଯାଉଛି। ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ତା ସହିତ ଏଏସ୍ଆଇଙ୍କୁ ବଦଳି କରାଯାଇଛି। ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତିଙ୍କୁ କୋରାପୁଟ ସିଧା ବଦଳି କରାଯାଇଛି। ତା ସହିତ ଏଏସ୍ଆଇ ଯିଏ ଥିଲେ ପ୍ରସନ୍ନ କୁମାର ଜାଲିଙ୍କୁ ଢେଙ୍କାନାଳକୁ ମଧ୍ୟ ବଦଳି କରାଯାଇଛି। ଏବଂ ବିଶେଷ କରି ଯାହା ରିପୋର୍ଟ ଆସିଛି, ଅବକାରୀ ବିଭାଗର ଯିଏ ଅଛନ୍ତି ନରସିଂହ ଭୋଳ ଯେ କମିଶନର ଅଛନ୍ତି, ଯାହା ରିପୋର୍ଟ ଦେଖିଲେ ଏଇମାନେ ହିଁ ଅବହେଳା କରିଥିଲେ। ଯୋଉ ଗାଁରେ ଚିକିଟିର ଯୋଉ ଗାଁରେ ବିଷାକ୍ତ ମଦ ବିକ୍ରି ହଉଥିଲା ଏବଂ ଇଏ ଦିନେ ଦୁଇ ଦିନ ନୁହେଁ, ଇଏ ସେଠି ବର୍ଷ ବର୍ଷ ଧରି ସେଠି ଏଇ ବିଷାକ୍ତ ମଦ ବିକ୍ରି ହଉଥିଲା ଏବଂ ସେଠି ମଧ୍ୟ ମଦ ଭାଟି ନିର୍ମାଣ ହେଇଥିଲା। ସେଠି ବିରୋଧ କରୁଥିଲେ, କିନ୍ତୁ ଅବକାରୀ ବିଭାଗର ଗୋଟେ ବଡ ପ୍ରୋତ୍ସାହନ ରହିଥିଲା ଏବଂ ଏହାକୁ ରୋକ ଲଗେଇ ପାରିନଥିଲା କିମ୍ବା ଲଗାମ ଲଗେଇ ପାରିନଥିଲା। ତେଣୁ ଯାହାଫଳରେ ଦି ଜଣଙ୍କର ଜୀବନ ଯାଇ, ଆପଣ ଥିବେ 20ରୁ ଅଧିକ ଏବେ ବି ଜୀବନ ସହିତ ମଧ୍ୟ ସଂଗ୍ରାମ କରୁଛନ୍ତି। ଯେହେତୁ ବିରୋଧୀ ବିଧାନସଭାର ଗୋଟେ ବଡ ପ୍ରମୁଖ କଲେ, ଆଜି ମଧ୍ୟ ସେ ପ୍ରସଙ୍ଗକୁ ପୁଣି ଉତ୍ଥାପନ କରିବେ। ତେଣୁ ତା ପୂର୍ବରୁ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସୁଛନ୍ତି ଏବଂ ସୁପରିଟେଣ୍ଡେଣ୍ଟକୁ ଗତକାଲି ମଧ୍ୟ ସସ୍ପେଣ୍ଡ କରାଗଲା। ତା ସହିତ ଏ ଦୁଇ ଅଧିକାରୀଙ୍କୁ ମଧ୍ୟ ବଦଳି କରାଯାଉଛି, କୋରାପୁଟକୁ ଆଉ ଜଣକୁ ଢେଙ୍କାନାଳକୁ। କିନ୍ତୁ ଏସବୁ ଭିତରେ ବଡ କଥା ଯେ ଗତକାଲି ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଗାଁରେ ସବୁ ଏମିତି ସବୁ ମଦ ଭାଟି ଖୋଲିଛି, ବେଆଇନ ଭାବେ ମଦ ବିକ୍ରି ହଉଛି, ତା ଉପରେ ଆକ୍ସନ ନେବା ପାଇଁ କୁହାଯାଇଛି, ରେଡ୍ କରିବା ପାଇଁ କୁହାଯାଇଛି, ପ୍ରତ୍ୟେକ ଦିନ ରିପୋର୍ଟ ମଧ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ଯୋଉଠି ବେଆଇନ ଭାବେ ମଦ ଖୋଲି ଉଠିଛି ଏବଂ ସେଠି ମଧ୍ୟ ଚଢାଉ କରିବା ପାଇଁ ଏକ୍ସାଇଜର ସ୍ୱତନ୍ତ୍ର ସ୍କ୍ୱାଡକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଏସବୁ ଭିତରେ ଆକ୍ସନକୁ ହେଇଛି, କିନ୍ତୁ ଏଥିପାଇଁ ଦାୟୀ କିଏ ହେବ? ଯଦି ସେଠି ମଦ ଯୋଉ ଗାଁରେ ଖୋଲିଥିଲା ମଦ ଭାଟି ଯଦି ବନ୍ଦ ହେଇଥାନ୍ତା, ତାହେଲେ ଆଜି ଏଭଳି ଏକ ଘଟଣା ଦେଖିବା
ଆମେ ଆଲୋକର ପ୍ରତିକ୍ରିୟା ନେଉଥିଲୁ। ଆଲୋକ କହିଲେ କି ଏଇ ସ୍ଥାନକୁ ଏବଂ ବିଶେଷ କରି ଆମେ ଗଞ୍ଜାମ ଯଦି କହିଥିବା, ଅନେକ ସ୍ଥାନକୁ ଅବକାରୀ ଅଧିକାରୀ ଯାଇଥାନ୍ତି ଚଢ଼ଉ ପାଇଁ ଏବଂ ଆକ୍ରୋଶର ଶିକାର ହେଇଥାନ୍ତି, ଆକ୍ରମଣର ଶିକାର ହେଇଥାନ୍ତି ସ୍ଥାନୀୟ ଲୋକଙ୍କର। କିନ୍ତୁ ଏଇ ଘଟଣାରେ ଯେତେବେଳେ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଥିଲେ କି ଦୀର୍ଘ ବର୍ଷ ଧରି ଏମିତି ଚାଲି ଆସିଛି, କିନ୍ତୁ କେବେ ଚଢ଼ଉ କରାଯାଏ ନାହିଁ, ମଦ ଦୋକାନ ବନ୍ଦ କରାଯାଉ, ଇଏ କାନ୍ଦି କାନ୍ଦି ସ୍ଥାନୀୟ ଲୋକମାନେ ଯାହାଙ୍କର ବାପା ଚାଲି ଯାଇଛନ୍ତି, ପରିବାର ଲୋକ ଚାଲି ଯାଇଛନ୍ତି, ସେମାନେ ଅଭିଯୋଗ କରିଥିଲେ କି ଅବକାରୀ ବିଭାଗ ଆସିନି କିମ୍ବା କେବେ ଚଢ଼ଉ କରିନି, ବନ୍ଦ କରିବା ପାଇଁ ଚେଷ୍ଟା ବି କରିନି।
ଦେଖନ୍ତୁ, ଚିକିଟିରେ ଯୋଉ ଗାଁରେ ମଦ ମୃତ୍ୟୁ ହେଇଛି, ସେଇ ଗାଁରେ ଆପଣ ଦେଖିବେ ପୂର୍ବରୁ ମଧ୍ୟ ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି, ପ୍ରତିବାଦ କରିଛନ୍ତି ଯେ ଏ ଗାଁରେ ମଦ ଦୋକାନକୁ ବନ୍ଦ କରାଯାଉ। ପ୍ରଶାସନ ପାଖରେ ମଧ୍ୟ ତାଙ୍କର ଦାବି ମଧ୍ୟ ଜଣେଇଛନ୍ତି, କିନ୍ତୁ ତାପରେ ବି ସେଠି ମଦ ଦୋକାନ ମାନେ ଖୋଲି ଉଠିଥିଲା, ବେଆଇନ ଭାବେ ମଦ ଭାଟି ବନ୍ଦ ହେଇନଥିଲା। ଏବଂ ପ୍ରଶାସନ ପାଖରେ ଅବଗତ, ଯଦି ଅବକାରୀ ଟିମ୍ ଯୋଉମାନେ ସ୍କ୍ୱାଡ କରନ୍ତି, ସ୍କ୍ୱାଡ ଚଢାଉ କରନ୍ତି, କେଉଁ ଗାଁରେ ବେଆଇନ ଭାବେ ମଦ ବିକ୍ରି ହଉଛି, ମଦ ଭାଟି ଖୋଲୁଛି, ସେମାନଙ୍କର ପ୍ରଥମ କାମ ଅବକାରୀ ଟିମ୍ର ସେମାନେ ଚଢାଉ କରିବା, ସେଗୁଡ଼ିକୁ ମଧ୍ୟ ବନ୍ଦ କରିବା ଯୋଉଗୁଡା ବେଆଇନ ଭାବେ ଖୋଲୁଛି। କିନ୍ତୁ ଅବକାରୀ ବିଭାଗ ସେଇ ଦାୟିତ୍ୱ ଠିକ ଭାବେ ନିର୍ବାହ କରିନଥିଲା ଏବଂ ଅବକାରୀ ବିଭାଗ ଯଦି ଚଢାଉ କରିଥାନ୍ତା, ସେ ମଦକୁ ବନ୍ଦ କରିଥାନ୍ତା, ପୋଲିସ ଫୋର୍ସ ନେଇକି ସେଠି ଗାଁ ଲୋକ ବିରୋଧ ସତ୍ତ୍ୱେ ମଦ ମାଫିଆ ଯଦି ବିରୋଧ କରୁଛନ୍ତି ତାଙ୍କୁ ଦମନ କରାଯାଇଥାନ୍ତା, ତାହେଲେ ଆଜି ଏଇଭଳି ଘଟଣାକ୍ରମ ଘଟି ନଥାନ୍ତା ବା ଜୀବନ ବା ମୁଣ୍ଡ ନେଇନଥାନ୍ତା ବିଷାକ୍ତ ମଦ। ତେଣୁ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ, ଗଞ୍ଜାମ ହଉଛି ମଦର ଏଇ ଯୋଉ ମଦ ଭାଟିର ହବ୍। ସେଠି ଆପଣ ଦେଖିବେ ବିଭିନ୍ନ ଗାଁରେ ବିଭିନ୍ନ ଜାଗାରେ ମଧ୍ୟ ଛତୁ ଫୁଟିଲା ଭଳି ମଦ ଭାଟି ମଧ୍ୟ ଖୋଲିଛି।
ତେଣୁ ତାକୁ ଚଢାଉ କରିବା, କେଉଁ ଗାଁରେ କେତେ ରହିଛି, ମଦ ମାଫିଆ କେମିତି ସେଠି ଆକ୍ଟିଭ ଅଛନ୍ତି, ଏବଂ ଯେହେତୁ ଆପଣ ଦେଖିଥିବେ ଚିକିଟି ସେ ଯୋଉ ଆନ୍ଧ୍ର ବର୍ଡରକୁ ଲାଗିଛି ସେ ଏବଂ ବାହାରୁ ମଧ୍ୟ
ସ୍ପଷ୍ଟ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଅବହେଳା ନଜରକୁ ଆସିଛି, ସେଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଯଦି ପୂର୍ବରୁ ଆକ୍ଟିଭ ମୋଡକୁ ଆସିଥାନ୍ତା ଅବକାରୀ ବିଭାଗ, ଚଢ଼ଉ କରାଯାଇଥାନ୍ତା, ବନ୍ଦ କରାଯାଇଥାନ୍ତା, ହୁଏତ ଆଜି 2 ଜଣଙ୍କର ଜୀବନ ଯାଇନଥାନ୍ତା।